କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ ଛକଠାରେ ରାଜ୍ୟସ୍ତରୀୟ ମିଳିତ ଗଣଧାରଣା ଦିଆଯାଇଛି। ବିଭିନ୍ନ ଦାବି ସମୂହକୁ ନେଇ ଏହି ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମାଜସେବୀ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯୋଗ ଦେଇଥିଲେ।
NCP, and all other like-minded political parties, RJD, SP, CPIML, and Honorable President Pradesh Congress Committee, Shri Niranjan Patnaik ji.
ବହୁ ପ୍ରକାର ପ୍ରଚାର କରାଯାଇଛି, କିନ୍ତୁ ସବୁକିଛି ପ୍ରତାରଣାରେ ପରିଣତ ହେଇଛି। ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ, ଦେଶରେ ବେକାରୀ ବଢ଼ି ଚାଲିଛି, ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି,
First of all, I want to thank all the like-minded political parties for having been come onto one platform and the decisions taken by All India Congress Committee President and all other like-minded political parties in the Delhi to fight against the BJP at the center and BJD in the state.
ମହିଳାମାନଙ୍କ ସୁରକ୍ଷା ମଧ୍ୟ ନାହିଁ। ବର୍ତ୍ତମାନ 70 ବର୍ଷ ଧରି ଯେଉଁ ସମ୍ପତ୍ତି ସୃଷ୍ଟି ହେଇଥିଲା ସେ ସମ୍ପତ୍ତିକି ବିକିବାକୁ ବସିଛନ୍ତି। ଦରଦାମ ହୁ ହୁ ବଢ଼ିଛି। ମୁଷ୍ଟିମେୟ କିଛି ପରିବାରଙ୍କର ଆର୍ଥିକ ପରିସ୍ଥିତି ବଢ଼ୁଛି ଏବଂ ଅନ୍ୟମାନଙ୍କର କମୁଛି।
As you all know that the main issues of this common platform is 7 to 8 common issues, that is fight against the
ତେଣୁ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ କରି ଏ ବ୍ୟବସାୟୀକରଣ କରିଦେଲେଣି। ଇଏ ହେଉଛନ୍ତି ମିଛୁଆ ସୌଦାଗର ସବୁ।
ଏ ଯେଉଁ ଜାତୀୟ ମୁଦ୍ରୀକରଣ ବିରୋଧରେ କେବଳ ନୁହେଁ, ତା ଏକ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ, ଏବଂ ଆଉ ଏକ ପ୍ରଧାନ ପ୍ରସଙ୍ଗ ହେଉଛି ଯେ ଚାଷୀ ସ୍ୱାର୍ଥର ସୁରକ୍ଷା।
ତାପରେ କୌଣସି ଅଦାଲତରେ ଉପାୟ ହେବ। ଆମେ କଣ ଦାବି କରୁଛେ? ଆମେ ଆଜି କାହିଁକି ଏକାଠି ହେଇଛେ? ଆମେ ଏକାଠି ଏଇଥିପାଇଁ ହେଇଛେ ଯେ ଓଡ଼ିଶାରେ ବିଜେଡି ସରକାରର ଚରିତ୍ର ଆମେ ଦେଖିଛେ।
କେନ୍ଦ୍ର ସରକାର ଯେ ଦେଶର ସମ୍ପତ୍ତି କେତେକ ମୁଷ୍ଟିମେୟ
ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ନାହିଁ, ସେତେବେଳେ ବିଜେଡି ଅନ୍ୟ ଦଳମାନଙ୍କ ସହିତ ହାତ ମିଳାଉଛି।
ପୁଞ୍ଜିପତି ଲୋକଙ୍କୁ ବିକ୍ରି କରି ଦେଶ ବିରୁଦ୍ଧରେ ଗୋଟେ ଚରମ ବିଶ୍ୱାସଘାତକତା କରିଛନ୍ତି।
ଯେତେବେଳେ କେନ୍ଦ୍ରରେ ବିଜେପି ରହୁଛି, ସେତେବେଳେ ବିଜେଡି ସମ୍ପୂର୍ଣ୍ଣ ଭାବରେ ବିଜେପି ସହିତ ମିଶି ଯାଉଛି, ବିଜେପିର ନୀତିକି ବିରୋଧ କରୁଛି, ବିଜେପିର ନୀତିକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଭାବରେ ବିଜେଡି ସମର୍ଥନ କରି କରି ଚାଲିଛି।
ଏବଂ ଆଜି କଂଗ୍ରେସ ସମେତ 7ଟି ଦଳର ମିଳିତ ପ୍ରତିବାଦ ହେଉଛି ୟାର ଏକ ପ୍ରତିଫଳନ, ୟାର ହେଉଛି ପ୍ରତିବାଦ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ କେନ୍ଦ୍ର ସରକାର ଚାଷୀମାନଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେଇ ଯେଉଁ 3ଟି କଳା ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି।
ଏ ଅବସ୍ଥାରେ ଆମେ ଓଡ଼ିଶାରେ ଆଗାମୀ 27 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯୋଉ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ, ଆମର ଆଜି ରିଜଲ୍ୟୁସନ ନେବା କଥା ଏ ଧାରଣା ଯେ ଆଗାମୀ 27 ତାରିଖ ଦିନ ଏ 7ଟା ପଲିଟିକାଲ ପାର୍ଟି ଏଠି ଘୋଷଣା କରୁଛି ଯେ 27 ତାରିଖ ଦିନ ଭାରତ ବନ୍ଦରେ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ସଫଳ କରିବୁ।
ଏବଂ ଏ ଯେଉଁ 3ଟି କଳା ଆଇନ, ଇଏ ହେଉଛି ଚାଷୀ ସ୍ୱାର୍ଥର ତ ବିରୋଧୀ, କିନ୍ତୁ ତା ସହିତ ସମ୍ବିଧାନର ବିରୋଧୀ। କାରଣ ସମ୍ବିଧାନ କହେ କୃଷି ହେଉଛି ରାଜ୍ୟ ସମ୍ପର୍କିତ ବିଷୟ, କେନ୍ଦ୍ର ଏଥିରେ ଆଇନ କରିବାଟା ଅନୁଚିତ, କିନ୍ତୁ କରିଛନ୍ତି।
ଏଥିରେ ଆପଣମାନେ ସହମତ ହେବା। ନମ୍ବର 2, 27 ତାରିଖ ପରେ
ଏ ହେଉଛି ଗଣତନ୍ତ୍ରର ବିରୋଧୀ।
ବିଭିନ୍ନ ରାଜନୈତିକ ଦଳମାନେ ଯୋଉ 7ଟା ପାର୍ଟି ଆମେ ଏକାଠି ହେଇଛୁ, ଆମେ ଚାହୁଁନୁ କେବଳ 7ଟା ପାର୍ଟି ଭିତରେ ସୀମାବଦ୍ଧ କରିବାକୁ, ଆମେ ଚାହୁଁଛୁ ପରିସରକୁ ବଢେଇବାକୁ।
ଦେଶବ୍ୟାପୀ ଆନ୍ଦୋଳନ, 10 ମାସ ବ୍ୟାପୀ ଆନ୍ଦୋଳନ, କିନ୍ତୁ ତା କଥା ଶୁଣାଯାଉ ନାହିଁ। ଗଣତନ୍ତ୍ରରେ ବଡ଼ କିଏ? ଜନତା ବଡ଼ ନା ସରକାର ବଡ଼?
ଯୋଉ ଦଳମାନେ, ଯୋଉ ରାଜନୈତିକ ଦଳମାନେ ଚାହୁଁଛନ୍ତି ବିଜେପି ବିରୁଦ୍ଧରେ ଲଢିବାକୁ, ବିଜେପିର ଅଗଣତାନ୍ତ୍ରିକ ନୀତି ବିରୁଦ୍ଧରେ, ବିଜେପିର ସାମ୍ପ୍ରଦାୟିକବାଦ ନୀତି ବିରୁଦ୍ଧରେ, ଆମେ ସେ ସମସ୍ତ ରାଜନୈତିକ ଦଳକୁ ମଧ୍ୟ ଅନୁରୋଧ କରିବୁ ଏହି ମଞ୍ଚକୁ ଆସିବାକୁ।
କିନ୍ତୁ ଆମେ ଦେଖୁଛୁ ଓଲଟା, ଇଏ ହେଉଛି ଦୁର୍ଭାଗ୍ୟ। ତେଣୁ ଆମେ ଦାବି କରୁ ଜାତୀୟ ମୁଦ୍ରୀକରଣ ଯେଉଁ ନ୍ୟାସନାଲ ମନିଟାଇଜେସନ ପାଇପ୍ ଲାଇନ୍ ନିଷ୍ପତ୍ତି, ତାର ପୁନର୍ବିଚାର କରନ୍ତୁ, ପ୍ରତ୍ୟାହାର କରନ୍ତୁ ଏବଂ ନିଃସର୍ତ୍ତ ଭାବରେ ଚାଷୀମାନଙ୍କୁ ଚାଷୀର ସ୍ୱାର୍ଥ ଦୃଷ୍ଟିରୁ 3ଟି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ।
ଏ ମଞ୍ଚ ଏକ ନିର୍ବାଚନ ମଞ୍ଚ ନୁହଁ, ଏ ମଞ୍ଚ ହଉଛି ସଂଗ୍ରାମର ମଞ୍ଚ।
ଏବଂ ନିବେଦନ କରୁ ଯେ ଏଇ ଦାବିରେ ଆସନ୍ତା 27 ତାରିଖ ଯେଉଁ 20ଟି ଦଳ ତରଫରୁ ଆହ୍ୱାନ ଦିଆଯାଇଥିବା ଭାରତ ବନ୍ଦକୁ ଓଡ଼ିଶାବାସୀ, ଦେଶବାସୀ ଅକୁଣ୍ଠ ସମର୍ଥନ ଦିଅନ୍ତୁ।
ଲୋକଙ୍କର ଦାରିଦ୍ର୍ୟ ବିରୁଦ୍ଧରେ ଲଢିବା ପାଇଁ, ବେରୋଜଗାରୀ ବିରୁଦ୍ଧରେ ଲଢିବା ପାଇଁ ଆମେ ଆଜି ଏକଜୁଟ ହେଇଛୁ। କରୋନା ପିରିୟଡ଼ ଦେଖିଲେ 23 କୋଟି ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହେଇଗଲେ। 200।